ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ସୁଖର ସାଥୀ ହେଉଛି ଜୀବ ଏବଂ ଦୁଃଖର ସାଥୀ ହେଉଛନ୍ତି ପରମାତ୍ମା ଈଶ୍ୱର। ପରମାତ୍ମା ତ୍ରିତାପର ବିନାଶକାରୀ। ତ୍ରିତାପ କହିଲେ ଆମେ କ'ଣ ବୁଝିବା? ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧି ଭୌତିକ। ଆଧ୍ୟାତ୍ମିକ ଶରୀର ଓ ଅନ୍ତଃକରଣକୁ ଦୁଃଖ ଦିଏ। ଆମର ଶରୀର ଏବଂ ଅନ୍ତଃକରଣରେ ଦୁଃଖ ଜାତ ହୁଏ। ଆଧି ଅର୍ଥାତ୍ ମାନସିକ ଚିନ୍ତା, ଯେଉଁଟାକି ଅନ୍ୟ ଅର୍ଥରେ ପାଗଳାମି ମଧ୍ୟ କୁହାଯାଏ, ଯେଉଁଟା ପ୍ରାରବ୍ଧ କର୍ମରୁ ମିଳିଥାଏ, ଆମର ପ୍ରାରବ୍ଧ କର୍ମ। ବ୍ୟାଧି ହେଉଛି ଶାରୀରିକ ରୋଗ, ଶୋକ, ଚିନ୍ତା ଏବଂ ଭୟ। ଏହି ଶୋକ, ଚିନ୍ତା ଏବଂ ଭୟ ଆମର ଯଦି ଜ୍ଞାନ ଉଦୟ ହେବ, ତାହେଲେ ଏଇଟା ଦୂରୀଭୂତ ହେଇଯିବ। ଏହାକୁ ଆଧ୍ୟାତ୍ମିକ କୁହାଯାଏ। ଆଧିଦୈବିକ ଅର୍ଥାତ୍ ଅତିବୃଷ୍ଟି, ଅନାବୃଷ୍ଟି, ଶୀତ, ଗ୍ରୀଷ୍ମ ଇତ୍ୟାଦି। ଆଧିଭୌତିକ ଅର୍ଥାତ୍ ହିଂସ୍ର ଜନ୍ତୁମାନଙ୍କର ଭୟ, ସିଂହ, ସାପ ଭୟ ଏବଂ ଚୋର ଭୟ। ଏହି ଯେଉଁ ଆମର ତ୍ରିତାପ ରହିଲେ, ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ, ଏହାକୁ ପରମାତ୍ମା ବିନାଶ କରନ୍ତି। ପରମାତ୍ମା ଆମର ଦୁଃଖ ଦୂର କରନ୍ତି। ତେଣୁ ପରମାତ୍ମା ବନ୍ଦନୀୟ। ଦୁଃଖ ହେଉଛି ମନର ଧର୍ମ। ଦୁଃଖ ଆତ୍ମାର ଧର୍ମ ନୁହେଁ। ମନୁଷ୍ୟ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ। ଯେତେବେଳେ ମଣିଷକୁ ଦୁଃଖ ପଡ଼ିଯିବ, ସେ ସଙ୍ଗେ ସଙ୍ଗେ ଭଗବାନଙ୍କୁ ଡାକିବ। ଦୁଃଖ ବେଳେ ପରମାତ୍ମାଙ୍କୁ ଅନୁସନ୍ଧାନ କରାଯାଏ, ପରମାତ୍ମାଙ୍କର ନାମ ସ୍ମରଣ କରାଯାଏ। ଏହି ମର୍ମରେ ଗୋଟେ ଉଦାହରଣ ଦିଆଯାଇପାରେ। ଥରେ ଜଣେ ବ୍ୟକ୍ତି ନଡ଼ିଆ ତୋଳିବା ପାଇଁ ଗଛ ଉପରକୁ ଚଢ଼ିଲା। ସେ ନଡ଼ିଆ ଯେତିକି ତୋଳିବା କଥା ତୋଳିଦେଲା। ତତ୍ପରେ ସେ ଯେତେବେଳେ ତଳକୁ ଓହ୍ଲାଇଲା, ସେହି ସମୟରେ ତାକୁ କଷ୍ଟ ହେଲା। ସେ ଭଗବାନଙ୍କୁ ଡାକିଲା ଯେ ହେ ଭଗବାନ, ମୁଁ ଏହି ନଡ଼ିଆ ଗଛରୁ ଠିକ୍ ଭାବରେ କେମିତି ତଳକୁ ଓହ୍ଲାଇଯାଏ। ଯଦି ମୁଁ ତଳକୁ ଓହ୍ଲାଇ ଯିବି, ତାହେଲେ ତୁମକୁ ମୁଁ 21 ଗୋଟି ନଡ଼ିଆ ସମର୍ପଣ କରିବି। କିଛି ଦୂର ଆସିଲା, ତତ୍ପରେ ସେ 21ଟି ନଡ଼ିଆରୁ 15ଟି ନଡ଼ିଆ ସମର୍ପଣ କରିବେ ସେ କହିଲା। ତତ୍ପରେ ଆହୁରି କିଛି ଦୂର ଆସିଲା, 10ଟି ନଡ଼ିଆ ସମର୍ପଣ କରିବି କହିଲା। ଆଉ କିଛି ଦୂର ଆସିଲା ପରେ 5ଟି ଦେବି କହିଲା। ଯେତେବେଳେ ପୁଣି ତଳକୁ ଓହ୍ଲେଇ ଆସିଲା, ସେ ଭୁଲିଗଲା। ଗୋଟିଏ ମଧ୍ୟ ନଡ଼ିଆ ଭଗବାନଙ୍କୁ ଦେବା ପାଇଁ ସେ ଚିନ୍ତା କରିପାରିଲା ନାହିଁ। ତ ମଣିଷକୁ ଯେତେବେଳେ ଦୁଃଖ ପଡ଼େ, ସେହି ସମୟରେ ମଣିଷ ଭଗବାନଙ୍କୁ ହିଁ ସ୍ମରଣ କରେ ଏବଂ ସେହି ଦୁଃଖରୁ ଭଗବାନ ହିଁ ତାହାକୁ ଉଦ୍ଧାର କରନ୍ତି।
ଜୀବର ସ୍ୱଭାବ ସୁନ୍ଦର ନୁହେଁ, କିନ୍ତୁ ପରମାତ୍ମାଙ୍କର ସ୍ୱଭାବ ସୁନ୍ଦର। ଭଗବାନଙ୍କର ଯେଉଁ ଦଶାବତାର, ସେହି ଦଶାବତାର ମଧ୍ୟରେ କୂର୍ମାବତାର ଏବଂ ବରାହାବତାର ଭଗବାନ ଧାରଣ କରିଥିଲେ। ସେହି ଅବତାରରେ ଶରୀର ସୁନ୍ଦର ନଥିଲା, କିନ୍ତୁ ସ୍ୱଭାବ ସୁନ୍ଦର ଥିଲା। କୂର୍ମାବତାର, ଓଁ କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବରାହ ରୂପ, ଓଁ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନି କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ଏହି କୂର୍ମ ଅବତାର ଏବଂ ବରାହ ଅବତାରରେ ଶରୀର ସୁନ୍ଦର ନଥିଲା, କିନ୍ତୁ ସ୍ୱଭାବ ସୁନ୍ଦର ଥିଲା। ମନରେ ଈଶ୍ୱରଙ୍କର ବନ୍ଦନା କର। ସଦା ସର୍ବଦା ଆମେ ଈଶ୍ୱରଙ୍କର ବନ୍ଦନା କରିବା ଉଚିତ। ପାପ ନାଶ ହେବ। ଈଶ୍ୱରଙ୍କୁ ହୃଦୟରେ ବସାଅ। ଆମର ହୃଦୟ ସିଂହାସନରେ ଭଗବାନଙ୍କୁ ଉପବେଶନ କରାଇବା ଏବଂ ଆବିଳତା ଶୂନ୍ୟ ହୃଦୟରେ ସପ୍ରେମ ଭଗବାନଙ୍କର ନାମ ଯଦି ଆମେ ସ୍ମରଣ କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ଆମେ ପ୍ରେମ ସହିତ ବନ୍ଦନା କରିବା ଉଚିତ। ଆଉ ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଭଗବାନଙ୍କର ନାମ ସ୍ମରଣ କରିବା, କୀର୍ତ୍ତନ କରିବା, ମନନ କରିବା, ଚିନ୍ତନ କରିବା, ଏଥିରେ କିଛି ବାଧା ନାହିଁ। ଭାଗବତରେ କୁହାଯାଇଛି, ଲବେ ନିମିଷେ କ୍ଷଣେ ଲେଶେ ଯେ ବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି, ନୟନ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ମୁଖେ ଉଚ୍ଚାରି ନୀତି ନୀତି ଅଶେଷ ପାପୁ ତରି ଯାନ୍ତି। ଆମେ ଯଦି ଲବେ ନିମିଷେ କ୍ଷଣେ ଲେଶେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିବା, ତାହେଲେ ଆମେ ପାପରୁ ମୁକ୍ତି ପାଇବା। ଆମେ ଯେଉଁ ଦେଶରେ ଥାଉ ନା କାହିଁକି, ଭଗବାନଙ୍କର ନାମ ଉଚ୍ଚାରଣ କରିବାରେ କୌଣସି ବାଧା ନାହିଁ। କୃଷ୍ଣର ନାମ ଉଚ୍ଚେ ଗାଇ ଲୋମ ପୁଲକ ତନୁ ବହି। ଭଗବାନଙ୍କର ନାମ ଆମେ ଉଚ୍ଚ ସ୍ୱରରେ ଗାନ କରିବା, ଯାହାଦ୍ୱାରା କି ଆମର ଲୋମକୂପରେ ପୁଲକ ସୃଷ୍ଟି ହେବ, ଶରୀରରେ ପୁଲକ ସୃଷ୍ଟି ହେବ। ନୟନ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଭଗବାନଙ୍କର ନାମ ସ୍ମରଣ କରିବା ସମୟରେ ଯଦି ଚକ୍ଷୁରୁ ଦୁଇ ବୁନ୍ଦା ଲୁହ ଝରାଇ ଦେବା, ତାହେଲେ ଆମେ ଅନନ୍ତ କୋଟି ଫଳ ଲାଭ କରିବା। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। କୃଷ୍ଣଙ୍କର ଭଜନ ବିଭିନ୍ନ ପ୍ରକାର କରାଯାଇପାରିବ। ମୁଖରେ ଯଦି ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରିବା, ତାହେଲେ ଅଶେଷ ପାପରୁ ଆମେ ମୁକ୍ତି ଲାଭ କରିବା। ଭଗବାନଙ୍କୁ ଆମେ ନମସ୍କାର କରିବା, ବନ୍ଦନ କରିବା। ଦୁଃଖରେ ଯିଏ ସାଥୀ ହୁଏ ସେ ହେଉଛନ୍ତି ଈଶ୍ୱର। ସୁଖରେ ଯିଏ ସାଥୀ ହୁଏ ସେ ହେଉଛି ଜୀବ। ମଣିଷ ସୁଖର ସାଥୀ, କିନ୍ତୁ ଭଗବାନ ହେଉଛନ୍ତି ଦୁଃଖର ସାଥୀ। ପାଣ୍ଡବମାନେ ଯେତେବେଳେ ଦୁଃଖରେ ଥିଲେ, ଭଗବାନ ସଦା ସର୍ବଦା ପାଣ୍ଡବମାନଙ୍କର ସାଥିରେ ଥିଲେ। ଯେତେବେଳେ ପାଣ୍ଡବମାନେ ସିଂହାସନରେ ଉପବେଶନ କଲେ, ସେହି ସମୟରେ ଭଗବାନ ତାଙ୍କ ପାଖରୁ ଦୂରେଇ ଗଲେ, ପାଣ୍ଡବମାନଙ୍କୁ ଛାଡ଼ିଦେଲେ। ସତ୍କର୍ମ ସଦା ସର୍ବଦା କରିବା ଉଚିତ। ଆମେ ଯଦି ସତ୍କର୍ମ କରିବା, ଭଗବାନଙ୍କ ପାଖକୁ ଆମେ ଯିବା ଆବଶ୍ୟକ ନାହିଁ। ଭଗବାନ ଆମ ପାଖକୁ ସେ ନିଜେ ଆସିବେ, ଯଦି ଆମେ ସତ୍କର୍ମ କରୁଥିବା। ଆଉ ଅସତ୍କର୍ମ ଯଦି କରିବା ଏବଂ ଆମେ ଭଗବାନଙ୍କ ପାଖକୁ ଗଲେ ମଧ୍ୟ ସେ ଆମଠାରୁ ଭଗବାନ ଦୂରେଇ ଯିବେ। ଆମେ ଧନ ପାଇବା ପାଇଁ ଯେତେ ପ୍ରଚେଷ୍ଟା କରୁଛେ, ଈଶ୍ୱରଙ୍କୁ ପାଇବା ପାଇଁ ଯଦି ସେତେ ପ୍ରଚେଷ୍ଟା କରନ୍ତେ, ତାହେଲେ ଆମେ ଈଶ୍ୱର ପ୍ରାପ୍ତି ହୁଅନ୍ତେ। ସତ୍କର୍ମରେ ଈଶ୍ୱର ମିଳନ୍ତି। ଗୋପୀମାନେ ସଦା ସର୍ବଦା ସତ୍କର୍ମ କରୁଥିଲେ, ଯାହାଫଳରେ କହ୍ନେଇ ଗୋପୀମାନଙ୍କ ନିକଟକୁ ଯାଉଥିଲେ। ଆମେ ସତ୍କର୍ମ କରୁନାହୁଁ, ତେଣୁ ଆମ ନିକଟକୁ ଈଶ୍ୱର ଆସୁନାହାନ୍ତି। ଈଶ୍ୱରଙ୍କୁ ହାତ ଯୋଡ଼ି ମଥା ନତ କରି ଆମେ ନମସ୍କାର କରିବା ଉଚିତ। ଆମର ହାତ ହେଉଛି କ୍ରିୟା ଶକ୍ତିର ପ୍ରତୀକ। ହାତ ଯୋଡ଼ିବା ଅର୍ଥ ଆମେ ଭଲ କାମ କରିବା ପାଇଁ ଭଗବାନଙ୍କର ସମ୍ମୁଖରେ ପ୍ରତିଜ୍ଞା କରୁଛେ। ଦେଖନ୍ତୁ, ଆମେ ଭଗବାନଙ୍କୁ କାହିଁକି ହାତ ଯୋଡ଼ୁଛେ? ଆମେ ହାତ ଯୋଡ଼ି ଭଗବାନଙ୍କୁ କହୁଛେ, ହେ ଭଗବାନ, ମୁଁ ସଦା ସର୍ବଦା ସତ୍କର୍ମ କରିବି। ଯେହେତୁ ଆପଣ ଦୁର୍ଲଭ ମାନବ ଜନ୍ମ ମୋତେ ପ୍ରଦାନ କରିଛନ୍ତି। କିନ୍ତୁ ଆମେ କରୁଛେ କ'ଣ? ତାର ଉଲ୍ଟା। ମଥାନତ, ଭଗବାନଙ୍କ ସମ୍ମୁଖରେ ମଥାନତ କରି ଆମେ ନମସ୍କାର କରିବା। ମଥାନତ ଅର୍ଥାତ୍ ବୁଦ୍ଧିକୁ ଈଶ୍ୱରଙ୍କୁ ଅର୍ପଣ କରିବା। ଆମର ଯେଉଁ ବୁଦ୍ଧି ଅଛି, ଭଗବାନଙ୍କୁ ଅର୍ପଣ କରିବା। ହେ ଭଗବାନ, ମୋତେ ଭଲ ବୁଦ୍ଧି ଦିଅ, ମୋତେ ସତ୍ପଥରେ ନିଅ, ମୋର ଜୀବନକୁ ସାର୍ଥକ କର। ବନ୍ଦନା କଲେ ପାପ ତାପ ନାଶ ହୁଏ। ଭଗବାନ ହେଉଛନ୍ତି ଦୟାର ସାଗର। ତାଙ୍କ ଦୟାରୁ କାଣିଚିଏ ବିନ୍ଦୁ ଯଦି ଆମକୁ ପ୍ରଦାନ କଲେ, ତାହେଲେ ଆମେ ମୁକ୍ତି ପାଇଯିବା। ଭଗବାନଙ୍କୁ ବନ୍ଦନା କଲେ ବ୍ରହ୍ମ ସମ୍ବନ୍ଧ ହୁଏ। ଈଶ୍ୱର ପ୍ରେମ ଚାହାନ୍ତି। ଆମେ ଭକ୍ତି ଓ ପ୍ରେମ ଦେଲେ ଭଗବାନ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଘରେ, ବାହାରେ, ବାଟରେ ଈଶ୍ୱରଙ୍କୁ ବନ୍ଦନା କରାଯାଇପାରିବ। ବସ୍ରେ ଗଲା ସମୟରେ, ଟ୍ରେନରେ ଗଲା ସମୟରେ ଈଶ୍ୱରଙ୍କୁ ବନ୍ଦନା କରାଯାଇପାରିବ। ସର୍ବଦା ନିରନ୍ତର ବନ୍ଦନା କରାଯାଇପାରିବ। ପ୍ରଭୁ ଆମର ଅନନ୍ତ ଉପକାର କରନ୍ତି। ଭଗବାନ ଆମକୁ ଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି। ଆଖି ଦେଇଛନ୍ତି ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ପାଟି ଦେଇଛନ୍ତି ଭଲ କଥା କହିବା ପାଇଁ, ଭଗବାନଙ୍କ ନାମ ତୁଣ୍ଡରେ ଉଚ୍ଚାରଣ କରିବା ପାଇଁ, ହାତ ଦେଇଛନ୍ତି କାମ କରିବା ପାଇଁ, ଗୋଡ଼ ଦେଇଛନ୍ତି ଚାଲିବା ପାଇଁ। ଭଗବାନ ସବୁ କିଛି ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆମେ ଈଶ୍ୱରଙ୍କର ଉପକାର ସ୍ମରଣ କରିବା ଏବଂ ଈଶ୍ୱରଙ୍କ ଠାରେ କୃତଜ୍ଞତା ପ୍ରକାଶ କରିବା। ଆମେ କହିବା, ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଋଣୀ, ଆପଣ ମୋତେ କୃପା କରିଛନ୍ତି, ଆପଣଙ୍କ କୃପାରୁ ମୁଁ ସୁଖୀ, ମୋର ପାପ ଅନନ୍ତ, ଆପଣଙ୍କ କୃପା ଅନନ୍ତ, ଆପଣ ଯାହା ଦେଇଛନ୍ତି ତାହା ପାଇବାର ମୁଁ ଯୋଗ୍ୟ ନୁହେଁ, ମୁଁ ପାପୀ, ମୋତେ ପାପ ରାଶିରୁ ଆପଣ ମୁକ୍ତ କରନ୍ତୁ।
ହେ ଭଗବାନ, ମୋର ମାନବ ଯେଉଁ ଦୁର୍ଲଭ ଜନ୍ମ, ଏହାକୁ ଆପଣ ସାର୍ଥକ କରନ୍ତୁ। ଆମେ ଏଭଳି ଭାବରେ ଈଶ୍ୱରଙ୍କୁ ବନ୍ଦନା କରିପାରିବା। ଆରମ୍ଭ ଏବଂ ଶେଷରେ ଆମେ ବନ୍ଦନା କରିବା। ଯେକୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ନାମ ସ୍ମରଣ କରିବା, ଶେଷରେ ମଧ୍ୟ ଭଗବାନଙ୍କର ନାମ ସ୍ମରଣ କରିବା। କୃଷ୍ଣ ସହ ରାଧାଙ୍କର ମଧ୍ୟ ବନ୍ଦନା କରିବା, ଶୁକଦେବଙ୍କର ମଧ୍ୟ ଆମେ ବନ୍ଦନା କରିବା। ତାହେଲେ ଯାଇ ଭଗବତ କୃପା ଲାଭ କରିବା। ବସୁଦେବ ସୁତಂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଏଟା ଭଗବାନ କୃଷ୍ଣଙ୍କର ମନ୍ତ୍ର ଆମେ ସ୍ମରଣ କରିବା। ରାଧାଙ୍କର ମନ୍ତ୍ର ସ୍ମରଣ କରିବା। ଓଁ ତପ୍ତ ସ୍ୱର୍ଣ୍ଣ ପ୍ରଭାଂ ରାଧାଂ ସର୍ବାଳଙ୍କାର ଭୂଷିତାಂ ନୀଳବସ୍ତ୍ର ପରିଧାନାଂ ଭଜେ ବୃନ୍ଦାବନେଶ୍ୱରୀ। କୃଷ୍ଣଙ୍କୁ ବନ୍ଦନା କରିବା, ରାଧାଙ୍କୁ ବନ୍ଦନା କରିବା, ଶୁକଦେବଙ୍କୁ ବନ୍ଦନା କରିବା। ଏ କଳି ଯୁଗେ ଏକା ସାର ଭଜନ ଶ୍ରୀକୃଷ୍ଣ ପୟର। ଏ ବିନୁ ଆନ ଗତି ନାହିଁ, ଭଜ ସୁଜନେ ମନ ଦେଇ। ସୁବର୍ଣ୍ଣ ଅଗ୍ନିରେ ଦହିଲେ ତାହାର ମଳ ହରେ ଭଳେ। ଏ ରୂପେ ପଶି କୃଷ୍ଣ ଦେହେ ପାପ ଯେ ନାଶନ୍ତି ପ୍ରାଣୀଏ। ଏଇଟା ହେଉଛି କଳିଯୁଗ। ଏହି କଳିଯୁଗରେ ଭଗବାନଙ୍କର ନାମ ସ୍ମରଣ ହିଁ ସାର ଅଟେ। ଜୀବ ଅର୍ଥାତ୍ ମାନବମାନଙ୍କର ଆଉ ଅନ୍ୟ ଗତି ନାହିଁ, କେବଳ ଭଗବାନଙ୍କର ନାମ ସ୍ମରଣ କରିବା। ଯେମିତିକି ଆମେ ସୁନାକୁ ଅଗ୍ନିରେ ଯଦି ଦହନ କରିବା, ତାହେଲେ ସୁନାରେ ଥିବା ମଳ ଅର୍ଥାତ୍ ମଇଳା ନାଶ ହୋଇଯାଏ। ଠିକ୍ ସେହିପରି ଭାବରେ ଆମେ ଯଦି ଭଗବାନଙ୍କ ନାମ ସ୍ମରଣ କରିବା, ମନନ କରିବା, ଚିନ୍ତନ କରିବା ଏବଂ ଭଗବାନଙ୍କ ଦେହରେ ପ୍ରବେଶ କରିବା, ଭଗବାନଙ୍କୁ ଆମର ହୃଦୟ ସିଂହାସନରେ ବସାଇବା, ତାହେଲେ ଆମର ଯେଉଁ ପାପ ଅଛି ସେହି ପାପ ନାଶ ହେଇଯିବ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।